ଓମ୍ ଶାନ୍ତି। 22/4/2019। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଏହା ଉନ୍ନତି କରିବାର ପ୍ରକୃତ ସତ୍ସଙ୍ଗ ଅଟେ। ତୁମେ ବର୍ତ୍ତମାନ ସତ୍ୟ ପିତାଙ୍କର ସଙ୍ଗ କରୁଛ, ସେଥିପାଇଁ ମିଥ୍ୟା ସଙ୍ଗକୁ କେବେ ହେଲେ ବି ଯିବାର ନାହିଁ। ପ୍ରଶ୍ନ, ତୁମମାନଙ୍କର ବୁଦ୍ଧି କେଉଁ ଆଧାରରେ ସଦାସର୍ବଦା ବେହଦରେ ସ୍ଥିତ ହୋଇପାରିବ? ଉତ୍ତର, ବୁଦ୍ଧିରେ ସ୍ୱଦର୍ଶନ ଚକ୍ର ଘୁରୁଥାଉ। ଯାହା କିଛି ଡ୍ରାମାରେ ଘଟୁଛି ସବୁ ନିର୍ଦ୍ଧାର୍ଯ୍ୟ ଅଛି। ଏକ ସେକେଣ୍ଡର ମଧ୍ୟ ପାର୍ଥକ୍ୟ ହୋଇପାରିବ ନାହିଁ। ବିଶ୍ୱର ଇତିହାସ ଭୂଗୋଳ ପୁନରାବୃତ୍ତି ହେବ। ଏହି କଥା ବୁଦ୍ଧିରେ ଭଲ ଭାବରେ ଧାରଣ ହେଲେ ତୁମେ ବେହଦରେ ସ୍ଥିତ ହୋଇପାରିବ। ବେହଦରେ ସ୍ଥିତ ହେବା ପାଇଁ ଧ୍ୟାନରେ ରହୁ ଯେ ବର୍ତ୍ତମାନ ବିନାଶ ହେବାକୁ ଯାଉଛି, ଆମକୁ ଘରକୁ ଫେରିଯିବାକୁ ହେବ। ପବିତ୍ର ହେଲେ ହିଁ ଆମେ ଘରକୁ ଯିବା। ଓମ୍ ଶାନ୍ତି। ମିଠା ମଧୁର ରୁହାନି ସନ୍ତାନମାନଙ୍କୁ ରୁହାନି ବାବା ବସି ବୁଝାଉଛନ୍ତି। ନିର୍ବୁଦ୍ଧିଆ ପିଲାମାନଙ୍କୁ ହିଁ ବୁଝାଉଛନ୍ତି। ସ୍କୁଲରେ ଶିକ୍ଷକ ପଢ଼ାଇଥାନ୍ତି, କାହିଁକି ନା ପିଲାମାନେ ନିର୍ବୁଦ୍ଧିଆ ଥାଆନ୍ତି। ପିଲାମାନେ ପାଠପଢ଼ା ଦ୍ୱାରା ବୁଦ୍ଧିମାନ ହୋଇଯାଆନ୍ତି। ତୁମେମାନେ ମଧ୍ୟ ପାଠ ପଢ଼ିବା ଦ୍ୱାରା ବୁଝିଯାଉଛ ଆମକୁ କିଏ ପଢ଼ାଉଛନ୍ତି। ଏକଥାକୁ କେବେ ହେଲେ ଭୁଲ ନାହିଁ। ପଢ଼ାଉଥିବା ଶିକ୍ଷକ ହେଉଛନ୍ତି ସୁପ୍ରିମ ବାବା, ପରମପିତା ପରମାତ୍ମା। ତେଣୁ ତାଙ୍କ ମତରେ ଚାଲିବା ଉଚିତ। ଶ୍ରେଷ୍ଠ ହେବାକୁ ପଡ଼ିବ ନା। ସୂର୍ଯ୍ୟବଂଶୀ ସବୁଠାରୁ ଶ୍ରେଷ୍ଠ ଅଟନ୍ତି। ଚନ୍ଦ୍ରବଂଶୀ ମଧ୍ୟ ଶ୍ରେଷ୍ଠ, କିନ୍ତୁ ସୂର୍ଯ୍ୟବଂଶୀ ହେଉଛନ୍ତି ସର୍ବଶ୍ରେଷ୍ଠ। ତୁମେ ଏଠାକୁ ସର୍ବଶ୍ରେଷ୍ଠ ହେବା ପାଇଁ ଆସିଛ। ତୁମେ ଜାଣିଛ ଆମକୁ ଏହିପରି ହେବାକୁ ପଡ଼ିବ। ଏପରି ସ୍କୁଲ 5000 ବର୍ଷ ପରେ ଖୋଲୁଛି। ତୁମେ ସବୁ ଭଲ ଭାବରେ ବୁଝି ଏଠାରେ ବସିଛ। ଏହା ବାସ୍ତବରେ ସତର ସଙ୍ଗ ଅଟେ। ସତ୍ ହେଉଛନ୍ତି ସର୍ବୋଚ୍ଚ। ତୁମକୁ ତାଙ୍କର ସଙ୍ଗ ମିଳିଛି। ସେ ବସି ସତ୍ୟଯୁଗର ସର୍ବଶ୍ରେଷ୍ଠ ଦେବତା କରାଉଛନ୍ତି, ଅର୍ଥାତ୍ ଫୁଲ କରୁଛନ୍ତି। ତୁମେ କଣ୍ଟାରୁ ଫୁଲ ହେଉଛ। କେହି ତୁରନ୍ତ ହୋଇଯାଇଥାନ୍ତି, ପୁଣି କାହାକୁ ସମୟ ଲାଗିଥାଏ। ପିଲାମାନେ ଜାଣିଛନ୍ତି ଏହା ହେଉଛି ସଙ୍ଗମ ଯୁଗ। ଏହାକୁ କେବଳ ପିଲାମାନେ ହିଁ ଜାଣିଛନ୍ତି। ନିଶ୍ଚୟ ରହିଛି ଯେ ଏହା ପୁରୁଷୋତ୍ତମ ହେବାର ଯୁଗ। ପୁରୁଷୋତ୍ତମ ମଧ୍ୟ କିପରି? ଉଚ୍ଚରୁ ଉଚ୍ଚ ଆଦି ସନାତନ ଦେବୀ ଦେବତା ଧର୍ମର ମହାରାଜା ମହାରାଣୀ ସଦୃଶ ହେବା ପାଇଁ ତୁମେ ଏଠାକୁ ଆସିଛ। ତୁମେ ଜାଣିଛ ଆମେ ବେହଦର ବାବାଙ୍କଠାରୁ ବେହଦ ସତ୍ୟଯୁଗୀ ସୁଖ ନେବା ପାଇଁ ଆସିଛୁ। ହଦର ସବୁ କଥା ଶେଷ ହୋଇଯାଉଛି। ଲୌକିକ ପିତା, ଲୌକିକ ଭାଇ, ଚାଚା, କାକା, ମାମା ଓ ବିନାଶୀ କାଣି କଉଡ଼ିର ସମ୍ପତ୍ତି ଆଦି ଯେଉଁଥିରେ ବହୁତ ମୋହ ରହୁଛି, ଏସବୁ ତ ବିନାଶ ହୋଇଯିବ। ବାବା ବୁଝାଉଛନ୍ତି, ମୁଁ ଯେଉଁ ସମ୍ପତ୍ତି ଦେଉଛି ତାହା ହେଉଛି ଅବିନାଶୀ। ଦୁନିଆରୁ ଯେଉଁ ସମ୍ପତ୍ତି ମିଳୁଛି ତାହା ବିନାଶୀ। ଏବେ ତୁମକୁ ବେହଦକୁ ଯିବାକୁ ହେବ। ଅବିନାଶୀ ସମ୍ପତ୍ତି ପ୍ରାପ୍ତ କରିବା ପାଇଁ ତୁମେ ଏଠାକୁ ଆସିଛ। ଆଉ ସବୁ ହେଉଛି ବିନାଶୀ ଜିନିଷ। ଶରୀର ମଧ୍ୟ ବିନାଶୀ ଅଟେ। ରୋଗରେ ପଡ଼ିଲେ ବିନାଶ ହୋଇଯାଏ, ଅକାଳ ମୃତ୍ୟୁ ହୋଇଯାଏ। ଆଜିକାଲି ତ ଦେଖ କ'ଣ କ'ଣ ସବୁ ତିଆରି କରୁଛନ୍ତି। ବିଜ୍ଞାନ ମଧ୍ୟ କମାଲ କରୁଛି। ମାୟାର କେତେ ଆଡ଼ମ୍ବର ରହିଛି। ବୈଜ୍ଞାନିକମାନେ ବହୁତ ସାହସ କରୁଛନ୍ତି। ଯାହାଙ୍କ ପାଖରେ ବହୁତ କୋଠାବାଡ଼ି ଅଛି, ସେମାନେ ଭାବୁଛନ୍ତି ବର୍ତ୍ତମାନ ହିଁ ଆମ ପାଇଁ ସତ୍ୟଯୁଗ। ଏକଥା ବୁଝୁନାହାନ୍ତି ଯେ ସତ୍ୟଯୁଗରେ ଏକ ଧର୍ମ ଥାଏ, ତାହା ହେଉଛି ନୂଆ ଦୁନିଆ। ବାବା କହୁଛନ୍ତି ସମ୍ପୂର୍ଣ୍ଣ ବୁଦ୍ଧିହୀନ ଅଟନ୍ତି। ତୁମେ ଏବେ କେତେ ବୁଦ୍ଧିମାନ ହେଉଛ। ଉପରକୁ ଚଢ଼ୁଛ, ପୁଣି ସିଡ଼ି ତଳକୁ ଓହ୍ଲାଉଛ। ସତ୍ୟଯୁଗରେ ତୁମେ ବୁଦ୍ଧିମାନ ଥିଲ, ପୁଣି 84 ଜନ୍ମ ନେଇ ନିର୍ବୁଦ୍ଧିଆ ହୋଇଯାଇଛ। ପୁଣି ବାବା ଆସି ବୁଦ୍ଧିମାନ କରାଉଛନ୍ତି, ଯାହାକୁ ପାରସ ବୁଦ୍ଧି କୁହାଯାଉଛି।
ତୁମେ ଜାଣିଛ ଆମେ ପାରସ ବୁଦ୍ଧି ବହୁତ ଜ୍ଞାନୀ ଥିଲୁ। ଗୀତ ମଧ୍ୟ ଅଛି। ବାବା ଆପଣ ଯେଉଁ ସମ୍ପତ୍ତି ଦେଉଛନ୍ତି ତାଦ୍ୱାରା ସମଗ୍ର ପୃଥିବୀ ଆକାଶର ଆମେ ମାଲିକ ହୋଇଯାଉଛୁ। କେହି ମଧ୍ୟ ଆମଠାରୁ ତାହା ଛଡ଼ାଇ ନେଇପାରିବେ ନାହିଁ। ଆଉ କାହାର ଦଖଲ ରହିବ ନାହିଁ। ବାବା ବହୁତ ବହୁତ ଦେଉଛନ୍ତି। ଏହାଠାରୁ ଅଧିକ ଝୁଲି କେହି ଭର୍ତ୍ତି କରିପାରିବେ ନାହିଁ। ଏପରି ବାବା ମିଳିଛନ୍ତି ଯାହାକୁ ଆମେ ଅଧାକଳ୍ପରୁ ମନେ ପକାଉଥିଲେ, ଦୁଃଖରେ ସ୍ମରଣ କରୁଥିଲେ। ସୁଖ ମିଳିଗଲେ ପୁଣି ସ୍ମରଣ କରିବାର ଆବଶ୍ୟକତା ନାହିଁ। ଦୁଃଖରେ ସମସ୍ତେ ସ୍ମରଣ କରିଥାନ୍ତି ହାୟ ରାମ। ଏହିପରି ଅନେକ ପ୍ରକାରର ଅକ୍ଷର କହିଥାନ୍ତି। ସତ୍ୟଯୁଗରେ ଏପରି କୌଣସି ଅକ୍ଷର ରହିବ ନାହିଁ। ତୁମେ ବାବାଙ୍କ ସମ୍ମୁଖକୁ ଆସିଛ ପଢ଼ିବା ପାଇଁ। ବାବାଙ୍କଠାରୁ ଡାଇରେକ୍ଟ ଭର୍ସନ ଅର୍ଥାତ୍ ସିଧାସଳଖ ବାଣୀ ଶୁଣୁଛ। ତୁମେ ଏବେ ପାରସ ବୁଦ୍ଧି ହେଉଛ। ସତ୍ୟଯୁଗରେ ପାରସ ବୁଦ୍ଧି ହୋଇଥାନ୍ତି। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଏହାକୁ ଗୀତାର ଅଧ୍ୟାୟ କୁହାଯାଉଛି। ଯେବେ ତୁମେ ପଥର ବୁଦ୍ଧିରୁ ପାରସ ବୁଦ୍ଧି ହେଉଛ, ସ୍ୱୟଂ ଭଗବାନ ନିଜେ ଗୀତା ଶୁଣାଉଛନ୍ତି। କୌଣସି ମନୁଷ୍ୟ ତ ଶୁଣାଉନାହାନ୍ତି। ତୁମେ ଆତ୍ମାମାନେ ଶୁଣି ପୁଣି ଅନ୍ୟମାନଙ୍କୁ ଶୁଣାଉଛ। ଶିବ ବାବା ହେଉଛନ୍ତି ସମସ୍ତ ଆତ୍ମାମାନଙ୍କର ପିତା। ଏବେ ତାଙ୍କଠାରୁ ବର୍ଷା ନେବାକୁ ହେବ। ବାବାଙ୍କ ଉପରେ ନିଶ୍ଚୟ ରଖିଲେ ସ୍ୱର୍ଗର ବର୍ଷା ମିଳିବ। ଅନ୍ତର ମନରେ ଅଜପାଜପ ଚାଲିବା ଉଚିତ। ଶିବ ବାବାଙ୍କଠାରୁ ବେହଦର ସ୍ୱର୍ଗ ସୁଖର ସମ୍ପତ୍ତି ମିଳୁଛି। ସେଥିପାଇଁ ଶିବ ବାବାଙ୍କୁ ନିଶ୍ଚିତ ମନେ ପକାଇବାକୁ ହେବ। ବେହଦ ବାବାଙ୍କଠାରୁ ସମ୍ପତ୍ତି ନେବା ପାଇଁ ସମସ୍ତଙ୍କର ଅଧିକାର ଅଛି। ଯେପରି ବିନାଶୀ ସମ୍ପତ୍ତି ଜନ୍ମସିଦ୍ଧ ଅଧିକାର ରୂପେ ମିଳୁଛି, ସେହିପରି ଏହା ହେଉଛି ଅବିନାଶୀ ସମ୍ପତ୍ତି। ଶିବ ବାବାଙ୍କଠାରୁ ତୁମକୁ ସମଗ୍ର ବିଶ୍ୱର ରାଜ୍ୟ ମିଳୁଛି। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଏହା ବୁଝାଇବାକୁ ହେବ। ପ୍ରତ୍ୟେକ ଆତ୍ମାର ହକ୍ ରହିଛି ବାବାଙ୍କଠାରୁ ଜନ୍ମସିଦ୍ଧ ଅଧିକାର ସମ୍ପତ୍ତି ପ୍ରାପ୍ତ କରିବା ପାଇଁ। ମୁକ୍ତି ଏବଂ ଜୀବନ ମୁକ୍ତି ମଧ୍ୟ ତୁମମାନଙ୍କୁ ହିଁ ପ୍ରାପ୍ତ ହେଉଛି। ତୁମେ କଳ୍ପ କଳ୍ପ ଏ ପ୍ରାପ୍ତି ନେଉଛ। ପ୍ରଥମ ଜନ୍ମ ତ ସୁଖଦାୟୀ ହୋଇଥାଏ। ତୁମର ଏହା 84ତମ ଜନ୍ମ। ଏହି ସମସ୍ତ ଜ୍ଞାନ ତୁମ ବୁଦ୍ଧିରେ ରହିବା ଉଚିତ। ବେହଦର ବାବା ଆମକୁ ପଢ଼ାଉଛନ୍ତି, ଏହାକୁ ଭୁଲିଯାଅ ନାହିଁ। ଦେହଧାରୀ କେବେ ଏ ଜ୍ଞାନ ଦେଇପାରିବେ ନାହିଁ। ସେମାନଙ୍କ ପାଖରେ ରୁହାନି ଜ୍ଞାନ ହିଁ ନଥାଏ। ତୁମକୁ ବୁଝାଯାଉଛି ଭାଇ ଭାଇ ଦୃଷ୍ଟି ରଖ। ଯେଉଁ ମନୁଷ୍ୟମାନେ ଅଛନ୍ତି କାହାକୁ ମଧ୍ୟ ଏହି ଶିକ୍ଷା ମିଳୁନାହିଁ। ଗୀତା ଶୁଣାଉଛନ୍ତି ଯେ ଭଗବାନ ଉବାଚ କାମ ମହାଶତ୍ରୁ। ଏହା ଉପରେ ବିଜୟ ପ୍ରାପ୍ତ କରିବା ଦ୍ୱାରା ତୁମେ ଜଗତଜିତ ହେବ। କିନ୍ତୁ କିଛି ବି ବୁଝୁନାହାନ୍ତି। ଏବେ ଭଗବାନ ତ ହେଉଛନ୍ତି ସତ୍ୟ। ଦେବତାମାନେ ମଧ୍ୟ ଭଗବାନଙ୍କ ଠାରୁ ହିଁ ସତ୍ୟ ଜ୍ଞାନ ଶିଖିଛନ୍ତି। ଶ୍ରୀକୃଷ୍ଣ ମଧ୍ୟ ଏହି ପଦ କେଉଁଠାରୁ ପାଇଲେ? ଲକ୍ଷ୍ମୀ ନାରାୟଣ କିପରି ହେଲେ? କେଉଁ କର୍ମ କରିଥିଲେ? ଏସବୁ କେହି କହିପାରିବେ କି? ବର୍ତ୍ତମାନ ତୁମେ ହିଁ ଜାଣୁଛ ନିରାକାର ବାବା ବ୍ରହ୍ମାଙ୍କ ଦ୍ୱାରା ତୁମକୁ ଏହିଭଳି ଶ୍ରେଷ୍ଠ କର୍ମ ଶିଖାଉଛନ୍ତି। ଏହା ହେଉଛି ସୃଷ୍ଟି। ବର୍ତ୍ତମାନ ତୁମେ ହେଉଛ ପ୍ରଜାପିତା ବ୍ରହ୍ମା କୁମାର ବ୍ରହ୍ମା କୁମାରୀ। ତୁମ ପାଖରେ ରୁହାନି ବାବାଙ୍କର ଜ୍ଞାନ ରହିଛି। ତୁମେ ଜାଣିଛ ଆମେ ଭଗବାନଙ୍କୁ ଜାଣିଗଲୁ। ସର୍ବୋଚ୍ଚ ସତ୍ତା ନିରାକାର ଅଟନ୍ତି। ତାଙ୍କର କୌଣସି ସାକାର ରୂପ ନାହିଁ। ବାକି ଯାହା କିଛି ଦେଖୁଛ ସବୁ ସାକାର। ମନ୍ଦିରରେ ମଧ୍ୟ ଲିଙ୍ଗ ରୂପ ଦେଖୁଛ, ଅର୍ଥାତ୍ ତାଙ୍କର ଶରୀର ନାହିଁ। ଏପରି ନୁହେଁ ଯେ ନାମ ରୂପରୁ ଭିନ୍ନ ଅଟନ୍ତି। ହଁ, ଅନ୍ୟ ସବୁ ଦେହଧାରୀମାନଙ୍କର ନାମ ଅଛି, ଜନ୍ମପତ୍ରୀ ରହିଛି। ଶିବ ବାବା ତ ହେଉଛନ୍ତି ନିରାକାର, ତାଙ୍କର ଜନ୍ମପତ୍ରୀ ନାହିଁ। କୃଷ୍ଣଙ୍କର ଜନ୍ମ ହେଉଛି ନମ୍ବର 1। ତୁମେ ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛ। ଶିବ ବାବା ହେଉଛନ୍ତି ନିରାକାର କଲ୍ୟାଣକାରୀ। ବାବା ଆସିଥିବାରୁ ନିଶ୍ଚିତ ସମ୍ପତ୍ତି ଦେବେ।
ତାଙ୍କର ନାମ ଶିବ। ଏକାଧାରରେ ସେ ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। କେତେ ଭଲ ଭାବରେ ପଢ଼ାଉଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଏହି ଦୁଃଖଧାମକୁ ବୁଦ୍ଧି ଦ୍ୱାରା ସନ୍ନ୍ୟାସ କରି ଶାନ୍ତିଧାମ ଏବଂ ସୁଖଧାମକୁ ସ୍ମୃତିରେ ରଖିବାକୁ ହେବ। ଭାରତର ତଥା ନିଜର ପ୍ରକୃତ ସେବା କରିବାକୁ ହେବ। ସମସ୍ତଙ୍କୁ ଆତ୍ମିକ ଜ୍ଞାନ ଶୁଣାଇବାକୁ ହେବ। 2 ନମ୍ବର ପଏଣ୍ଟ, ନିଜର ସତ୍ୟଯୁଗୀ ଜନ୍ମସିଦ୍ଧ ଅଧିକାର ନେବା ପାଇଁ ଏକମାତ୍ର ବାବାଙ୍କଠାରୁ ସମ୍ପୂର୍ଣ୍ଣ ନିଶ୍ଚୟ ରଖିବାକୁ ହେବ। ଭିତରେ ଭିତରେ ଅଜପାଜପ କରିବାକୁ ହେବ। ପ୍ରତିଦିନ ନିଶ୍ଚିତ ପାଠ ପଢ଼ିବାକୁ ହେବ। ବରଦାନ, ଶାନ୍ତିର ଶକ୍ତି ଦ୍ୱାରା ଆତ୍ମଶକ୍ତିର ଉଡ଼ାଣରେ ତୀବ୍ର ଗତି କରି ବିଶ୍ୱ ପରିବର୍ତ୍ତକ ହୁଅ। ବିଜ୍ଞାନର ଉପକରଣ ଗୁଡ଼ିକର ବେଗକୁ ବିଜ୍ଞାନର ଶକ୍ତି ଦ୍ୱାରା ନିୟନ୍ତ୍ରଣ ମଧ୍ୟ କରିପାରିବ, ଆୟତ୍ତ ମଧ୍ୟ କରିପାରିବ। କିନ୍ତୁ ଆତ୍ମାର ଗତିକୁ ଏବେ ପର୍ଯ୍ୟନ୍ତ ନା କେହି ଆୟତ୍ତ କରିପାରିଛି, ନା ଆୟତ୍ତ କରିପାରିବ। ଏଥିରେ ବିଜ୍ଞାନ ନିଜକୁ ଫେଲ୍ ମନେ କରୁଛି। ଯେଉଁଠି ବିଜ୍ଞାନ ବିଫଳ ହେଉଛି ବା ଫେଲ୍ ହେଉଛି, ସେଠାରେ ଶାନ୍ତିର ଶକ୍ତି ଦ୍ୱାରା ଯାହା ଚାହିଁବ ତାହା କରିପାରିବ। ତେଣୁ ଆତ୍ମଶକ୍ତିର ଉଡ଼ାଣକୁ ତୀବ୍ର ଗତି କର। ଏହି ଶକ୍ତି ଦ୍ୱାରା ସ୍ୱପରିବର୍ତ୍ତନ, ଚାହେ କୌଣସି ଆତ୍ମାର ବୃତ୍ତିର ପରିବର୍ତ୍ତନ, ଚାହେ ବାୟୁମଣ୍ଡଳର ପରିବର୍ତ୍ତନ କରି ବିଶ୍ୱ ପରିବର୍ତ୍ତକ ହୋଇପାରିବ। ତୀବ୍ରତାର ଚିହ୍ନ ହେଲା ଭାବିଲ ଏବଂ ହେଲା। ସ୍ଲୋଗାନ, ଶିକ୍ଷାଦାତା ସହିତ ଦୟାଶୀଳ ହୋଇ ସହଯୋଗୀ ହୁଅ। ଓମ୍ ଶାନ୍ତି।